ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଚଳଚଞ୍ଚଳ ହେଲାଣି ଗାଁଠୁ ସହର। ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଛୋଟ ବଡ଼, ଧନୀଠୁ ଗରିବ ସଭିଏଁ ଏକାଠି ଖାଇବେ ନୂଆ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ନେଇ କେମିତି ଚାଲିଛି ପ୍ରସ୍ତୁତି, ଏହାକୁ ନେଇ ଆମ ସ୍ୱତନ୍ତ୍ର ସେଗମେଣ୍ଟ ଆଉଛି ନୂଆଖାଇ। ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆ ଖାଇବା ସହିତ ଜମିବ ନାଚ ଗୀତର ଆସର। ଡାଲଖାଇ, ରସରକେଲି ଏବଂ ଚୁଟକୁଚୁଟା ତାଳରେ ଚାଲିଛି ପ୍ରାକ୍ଟିସ୍। ପ୍ରାକୃତିକ ପରିବେଶରେ ନୃତ୍ୟର ଅଭ୍ୟାସ କରୁଛନ୍ତି ବୁର୍ଲା ଭାରତୀ କଳା ବିକାଶ କେନ୍ଦ୍ରର କଳାକାରମାନେ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ନୂଆଖାଇ ପ୍ରସ୍ତୁତିର ତମାମ ଦୃଶ୍ୟକୁ ଦେଖି ଆପଣଙ୍କୁ ବି ନାଚିବାକୁ ଇଚ୍ଛା ହେଉଥିବ, ମୋତେ ବି ଏମିତି ହେଉଛି। ଏ ତମାମ ଦୃଶ୍ୟକୁ ଦେଖିଲା ପରେ ପରିବେଶ କେମିତି ଅଛି ପ୍ରସ୍ତୁତିର, ଆମ ଦର୍ଶକଙ୍କୁ ଟିକେ ଦେଖେଇବେ ଆପଣ?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ବୁର୍ଲା ଯୋଉ ମିର୍ଦ୍ଧାପଡ଼ାରେ ଅଛୁ। ଇଏ ଦେଖନ୍ତୁ କିଭଳି ଭାବରେ ଚାଲିଛି ଯୋଉ ନୂଆଖାଇର ପ୍ରାକ୍ଟିସ ଚାଲିଛି। ବର୍ତ୍ତମାନ ଯିଏ ଗୁରୁ ଅଛନ୍ତି, ଆମେ ତାଙ୍କୁ ପଚାରିଦେବା, କେମିତି ପ୍ରାକ୍ଟିସ ଚାଲିଛି ଆଜ୍ଞା?
ନମସ୍କାର। ପ୍ରାକ୍ଟିସ ବହୁତ ବଢ଼ିଆ ଚାଲିଛେ। ଆମର ନୂଆଖାଇ ଏଟା ସିଘା ତିଆର ହେ। ଏ ନୂଆଖାଇ ସିଘା ତିଆର ଲାଗି ଆମର ଭାରତୀ କଳା ବିକାଶ କେନ୍ଦ୍ର ବୁର୍ଲାର କଳାକାରମାନେ ଆଜି ଆମର ପ୍ରାକ୍ଟିସ କରୁଛୁ। ବହୁତ ସୁନ୍ଦର ଲାଗୁଛେ ଆଉ ଲୋକଙ୍କୁ ବି ଆମେ ଏଥିରେ ବହୁତ ଆଗ୍ରହ ଦେଖୁଛୁ। ସେଥିର୍ଲାଗି ଆମକୁ ବୋଲ ମା ସମଲେଶ୍ୱରୀ କି ଜୟ।
ଆମେ ଦେଖୁଛୁ ବହୁତ ଜୋରସୋର ପ୍ରାକ୍ଟିସ କରୁଛ। ନୂଆଖାଇ ଆଉ ଗୋଟେ ଦିନ ପରେ, କେତେ ଖୁସି ଅଛ?
ଆମେ ତ ବହୁତ ଖୁସି ଅଛୁ। କଳାକାରମାନେ ଗୋଟେ ଠାନ୍ ହେଇକିରି ଆମେ ନାଚ ଗୀତ କରୁଛୁ। ହେନ୍ତା ଆପଣମାନେ ବି ନୂଆଖାଇକି ଗୋଟେ ଦିନ ନାଇଁ, ଜୀବନ ସାରା ଖୁସି ମଜାରେ ଆପଣଙ୍କର ପରିବାର ସାଙ୍ଗେ ଖାଉ। ନୂଆଖାଇ ଆଗରୁ ନୂଆଖାଇ ଜୁହାର।
ନିଶ୍ଚିତ ରୂପେ କେତେ ଦିନକୁ କେତେ ଘଣ୍ଟା ପ୍ରାକ୍ଟିସ କରୁଛ? ଯେହେତୁ ନୂଆଖାଇ ଆସିଗଲେ ତ ପୁରା ସବୁଆଡ଼ୁ ବି ଲୋକମାନେ ଆପଣଙ୍କୁ ଡାକୁଥିବେ, ବିଭିନ୍ନ ଅନୁଷ୍ଠାନ ଡାକୁଥିବେ, କଳାକାରମାନଙ୍କୁ ବହୁତ ପସନ୍ଦ କରସନ୍। ଯେହେତୁ ଯେନ୍ ଭେଟ ଘାଟ ହେଲା ପରେ ତାପରେ ଆପଣମାନେ ଯେନ୍ ପରଫର୍ମାନ୍ସ ଦେସନ୍, ସେଥିର୍ଲାଗି କେତେ ପ୍ରାକ୍ଟିସ କରୁଛନ୍?
ଆମେ ବହୁତ ବହୁତ ଦିନ ଧରି ପ୍ରାକ୍ଟିସ୍ କରୁଛୁଁ। ନିହାତି 3-4 ଘଣ୍ଟା, 5 ଘଣ୍ଟା ନାଇଁ ହେଲେ ଆମର ଏଇଟା ପ୍ରଫେସନାଲ୍ ଡାନ୍ସ ନାଇଁ ହେଇପାରେ। ତ ସେଥିଲାଗି ଆମେ ବହୁତ ଚେଷ୍ଟା କରୁଛୁ କି ଆମେ କେନ୍ତା କରି ଭଲ ଭାବେ ଡାନ୍ସକେ ପ୍ରେଜେଣ୍ଟ କରିପାରମୁ, ଆଉ ସେଥିଲାଗି ଆମେ ବହୁତ ମେହନତ କରୁଛୁ।
ତ ଢୋଲକିଆର ସବୁନୁ ବେଶୀ ଗୁରୁତ୍ୱ ଥିସି, ଢୋଲ ବାଜିଗଲେ ସଭେ ନାଚି ପକାସନ୍। କେନ୍ତା ତୁମେ ପ୍ରାକ୍ଟିସ କରୁଛ?
ବହୁତ ବହୁତ ପ୍ରାକ୍ଟିସ୍ କରିଛେଁ ଢୋଲର, ଆର୍ ମୁଇଁ ଭାବୁଛେଁ କି ଆଉ ଉପରକେ ଯାଉ ବୋଲି।
ନିଶ୍ଚିତ ଆମେ ଯେଉଁ ଗାଁରେ ଅଛୁ, ସେଠାରେ ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା। ଏଠାରେ ଦେଖନ୍ତୁ ଜଣେ ବୁଢ଼ୀ ମାଉସୀ, ସିଏ ମଧ୍ୟ ଦନା ଟିପୁଛନ୍ତି, ଯେଉଁଟାକି ନୂଆଖାଇରେ ଲାଗିଥାଏ। ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ନୂଆଖାଇ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଆମେ ବହୁତ ଆଗରୁ ବହୁତ ପ୍ରସ୍ତୁତ ହେଇକରି ଅଛୁ। ଆଉ ଆମର ଯେନ୍ ବାହାରେ ସମସ୍ତେ ଅଛନ୍, ଆମର ପରିବାର ଲୋକମାନେ ସମସ୍ତେ ଆସିଲେନ ନୂଆଖାଇ ଲାଗି। ଆଉ ଏଇଟା ତ ଗୋଟେ ବନିଯିବ ଭାତ ତ ସବୁଆଡ଼େ ଆମେ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ନୂଆଖାଇ କରସୁଁ, ସବୁଠୁ ବଡ଼।
ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ।
ବିଲକୁଲ ଶ୍ରବଣ, ଏ ତମାମ ପରିବେଶ, ତମାମ ଦୃଶ୍ୟକୁ ଦେଖିଲେ ଯିଏ କେହି ନାଚିବାକୁ ବାଧ୍ୟ ହେବ। ଏବଂ ଯେମିତି ଏବେ ରିହାର୍ସାଲ ଚାଲିଛି, ପ୍ରସ୍ତୁତି ଚାଲିଛି ନୂଆଖାଇ ପାଇଁ, ଗୋଟିଏ ଦିନ, ଆମେ ସିଧାସଳଖ ସମ୍ବଲପୁର ଦୃଶ୍ୟ ଦେଖିବାକୁ ପାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଶ୍ରବଣ। ଶ୍ରବଣ ପତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।